ଆନନ୍ଦ କୁମାର ହରି ବୋଲ। ମମତାମୟୀ ମାତାଙ୍କୁ ମୁଁ ଛାଡ଼ି ଆସିଲି, ମମତାମୟୀ ମାତାଙ୍କୁ ମୁଁ। ଅମାନିଆ ହେବା ଫଳ, ଅମାନିଆ ହେବା ଫଳ ଆଜ ପାଇଲି ମମତାମୟୀ ମାତାଙ୍କୁ ମୁଁ। ଭାଇ ବଳରାମ ନାହିଁ, ଏକା ଆସି ଅଛି ଧାଇଁ, ଏକା ଆସି ଅଛି ଧାଇଁ। ଭାଇ। ଭାଇ ଥିଲେ ସଙ୍ଗେ ମୋର, ଭାଇ ଥିଲେ ସଙ୍ଗେ ମୋର, ଚିନ୍ତା ନଥାଇ ମମତାମୟୀ ମାତାଙ୍କୁ। ମାତା ବସିଥିବେ ଚାହିଁ ମନ୍ଦିର ଦ୍ୱାରରେ ରହି, ମନ୍ଦିର ଦ୍ୱାରରେ ରହି। କ୍ଷଣେ ନ ଦେଖିଲେ ମତେ, କ୍ଷଣେ ନ ଦେଖିଲେ ମତେ, ଚେତା ଉଡ଼ାଇ ମମତାମୟୀ ମାତାଙ୍କୁ ମୁଁ। ଗୋପପୁରୁ ଆସି ଧାଇଁ ପୁଷ୍ପ ତୋଳି ନେବା ପାଇଁ, ପୁଷ୍ପ ତୋଳି ନେବା ପାଇଁ। ସର୍ପଦଂଶନରେ ମୁହିଁ, ସର୍ପଦଂଶନରେ ମୁହିଁ ପ୍ରାଣ ହାରିଲି ମମତାମୟୀ ମାତାଙ୍କୁ ମୁଁ। ପୁଚ୍ଛ ପ୍ରସାରିଣ ଅଙ୍ଗ କରଇ ବନ୍ଧନ। ମାୟାରେ ଶ୍ରୀ ଗୋପୀନାଥ ହୋଇଲେ ଅଚେତନ ହେ। ବୋଲ ଆନନ୍ଦ କୁମାର ହରି ବୋଲ।
ଏଥୁ ଅନନ୍ତରେ କାଳିଆ ସେ କ୍ରୋଧେ ପରଜ୍ୱଳି। ଏଥୁ ଅନନ୍ତରେ କାଳିଆ ସେ କ୍ରୋଧେ ପରଜ୍ୱଳି।
ଫୁକାର ନାଦ ଦେଖିଣ କୃଷ୍ଣ ଆନନ୍ଦ। ହ୍ରଦେ ବୁଲି ତୋଳେ ଅରବିନ୍ଦ ହେ। ଶ୍ରୀକୃଷ୍ଣର ଲୀଳା କାଳୀ ଦେଖି କ୍ରୋଧରେ ପ୍ରଜ୍ୱଳି। ମୁଖ ଟେକି ଧାଏଁ ମହାବଳୀ ହେ। ପଳାନ୍ତେଣ ପୀତବାସ ପଛେ ଧାଇଁ ଅଛି ବିଷ। କିଛି କ୍ଷଣ ହୋଇଲେ ଅଦୃଶ୍ୟ ହେ। ଶ୍ରୀକୃଷ୍ଣ ବାରି ନ ପାରି ସପତ ଫଣା ଉଭାରି। ଚତୁର୍ଦିଗେ ଚାହେଁ ବିଷଧାରୀ ହେ। ତକ୍ଷଣେ ସେ ପୀତବଟ ଉଠନ୍ତେ ଜଳ ନିକଟ। ଦେଖିଣ ସର୍ପ କରେ ଧପଟ ହେ। ପଳାନ୍ତେ ଶ୍ରୀକୃଷ୍ଣ ଧାଇଁ ଗୋଡ଼ାଇଛି ନାଗ ସାଇଁ। କୋମଳ ଦଂଶିବା ପାଇଁ ହେ। ତହୁଁ ଜଳେ ଭଗ୍ନ ହେଲେ କାଳୀଙ୍କୁ ଅଦୃଶ୍ୟ ହେଲେ। ମାୟାଧର ମାୟା ଭିଆଇଲେ। ଦେଖି ସର୍ପ ଜଳେ ବୁଡ଼ି କୃଷ୍ଣଙ୍କୁ ଖୋଜଇ ଲୋଡ଼ି। ପୁଣି ଉଠି ପୁଣି ଜଳେ ବୁଡ଼ି ହେ। କିଛି କ୍ଷଣ ଜଳେ ରହି ଖଣ୍ଡ ଦୂରେ ଉଭା ହୋଇ। କିଛି କ୍ଷଣ ଜଳେ ରହି ଖଣ୍ଡ ଦୂରେ ଉଭା ହୋଇ। ଶ୍ୱେତ ପଦ୍ମ ତୋଳନ୍ତି କହ୍ନାଇ ହେ। କୃଷ୍ଣ ଉଭା ହେବା